ନୂଆ ରଙ୍ଗ ରୂପ ନେଇ ସଜେଇ ହେଉଛି ଔପଦା। ଶୀତୁଆ ଶୀତୁଆ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କୁ ଆକର୍ଷଣ କରିବ ଔପଦା ଆଞ୍ଚଳିକ ମହୋତ୍ସବର କାର୍ଯ୍ୟକ୍ରମ। ଆଜି ଆରମ୍ଭ ହେବାକୁ ଯାଉଛି ଔପଦା ଆଞ୍ଚଳିକ ମହୋତ୍ସବ ତୃତୀୟ ବର୍ଷର ପ୍ରଥମ ଦିବସ। ଏହି ଅବସରରେ ଔପଦା ପ୍ରାଥମିକ ଚିକିତ୍ସା କେନ୍ଦ୍ର ପରିସରରେ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ମୁଖ୍ୟ ଅତିଥି ଭାବରେ ଔପଦା ଥାନା ଆଇଆଇସି ସୁଜାତା ଖମାରୀ ଯୋଗଦେଇ ଶିବିର ଉଦ୍ଘାଟନ କରିବା ସହିତ ପ୍ରଥମ ଥର ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ଔପଦା ଚିକିତ୍ସା କେନ୍ଦ୍ରର ଡାକ୍ତର ଜିତେନ୍ଦ୍ର ବେହେରାଙ୍କ ସମେତ ବ୍ଲଡ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱେଚ୍ଛାସେବୀ ହରେକୃଷ୍ଣ ପରିଡ଼ାଙ୍କ ସମେତ କଲେଜର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ତୃତୀୟ ବର୍ଷରେ ପଦାର୍ପଣ କରିଛି ଔପଦା ଆଞ୍ଚଳିକ ମହୋତ୍ସବ। ଆଜି ହେଉଛି ଏହାର ପ୍ରଥମ ଦିବସ। ଏହି ଦିବସ ଅବସରରେ ଔପଦା ଆଞ୍ଚଳିକ ମହୋତ୍ସବ କମିଟି ତରଫରୁ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସୁସଜ୍ଜିତ ତୋରଣ ସାଙ୍ଗକୁ ଦୋକାନ ବଜାରର ଭିଡ଼ ବେଶ୍ ପରିଲକ୍ଷିତ ହୋଇଛି। ଔପଦା ମହୋତ୍ସବକୁ ନେଇ ସ୍ଥାନୀୟବାସୀଙ୍କ ମଧ୍ୟରେ ବେଶ୍ ଆଗ୍ରହ ଓ ଉତ୍କଣ୍ଠା ଦେଖିବାକୁ ମିଳିଛି। ଔପଦାରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍।